ଦେଶରେ କାହିଁ କେଉଁ ବର୍ଷରୁ ପୂଜା ପାଉଛନ୍ତି ମା। ପ୍ରାକୃତିକ ପରିବେଶରେ ଭରି ରହିଛି ମନ୍ଦିରର ଚତୁଃପାର୍ଶ୍ୱ। ଏହି ପୀଠ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ରହ୍ମପୁର ରାସ୍ତାରେ ଥିବା ପ୍ରତ୍ୟକ୍ଷ ଦେବୀଙ୍କ କରେଞ୍ଜେଇ ପୀଠ। ମନ୍ଦିର ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ ବେଶ୍ ମନୋରମ। ଶୀତ ଋତୁ ହେଲେ ଏଠାରେ ଛୁଟେ ପର୍ଯ୍ୟଟକଙ୍କ ସୁଅ। କିନ୍ତୁ ଏଯାଏଁ ଏହି ପର୍ଯ୍ୟଟନ କ୍ଷେତ୍ର ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏଠାରେ ପିଇବା ପାଣିର ସୁବିଧା ନଥିବା ବେଳେ ବିଶ୍ରାମଗାର କି ଶୌଚାଳୟଟିଏ ନାହିଁ।
ପ୍ରଥମ ଥର ଆସିଛୁ, କିନ୍ତୁ ବହୁତ ଆକର୍ଷଣୀୟ ସ୍ଥାନଟିଏ ଲାଗୁଛି। ସମସ୍ୟା କହିଲେ ଉନ୍ନତିମୂଳକ ଟିକେ କାର୍ଯ୍ୟ ହେବ। ଠାକୁରାଣୀ ବସିଛନ୍ତି, ତାଙ୍କ ମନ୍ଦିରଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଏଥିରେ କିଛି ଗୋଟେ ପାନ୍ଥ ନିବାସ କରାଯାଉ, ଆଉ ଏଥିରେ ରୋଷେଇ କରିକି ଖାଇବା ପାଇଁ କିଛି ଗୋଟେ ଜାଗାଟେ ବ୍ୟବସ୍ଥା କରାଯାଉ। ଯେଉଁ ବଣ ପାହାଡ଼ ଭିତରେ କରୁଛନ୍ତି, ତା ଅପେକ୍ଷା କିଛି ଗୋଟେ ସ୍ଥାନଟେ ହେଲେ ଭଲ ଲାଗିବ।
ସୁନ୍ଦର ଜାଗା ଆଉ ପ୍ରତ୍ୟକ୍ଷ ଠାକୁରାଣୀ ଇଏ, କିନ୍ତୁ ବାସ୍ତବରେ ଏହାର ଉନ୍ନତି ସେତେ ହେଇପାରିନି। ଆଉ ପ୍ରଥମେ ଏଇଠି ଲୋକ ରହିବା ପାଇଁ ଗୋଟେ ସୁବିଧା ଦରକାର, ଗୋଟେ ପାନ୍ଥ ନିବାସ ଦରକାର। ବହୁତ ଲୋକ ୟା ସପକ୍ଷରେ ଅଛନ୍ତି ଯେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ ହଉ। ଇଏ ବହୁତ ଆଗରୁ ନେଗ୍ଲେକ୍ଟ ହେଇକି ରହିଛି। ତେଣୁ ସମସ୍ତଙ୍କ ଉଦ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେ ଏ ଗୋଟେ ଠିକ୍ ଉପଯୁକ୍ତ ଜାଗା ହେଇପାରିବ।
ଶୀତ ଋତୁ ଆରମ୍ଭରୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସହ ବଣଭୋଜିର ମଜା ନେଇଥାନ୍ତି। ହେଲେ ଏହି ପୀଠର ଉନ୍ନତିକରଣ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ କି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି, ଯାହାକୁ ନେଇ ମନ୍ଦିର ପରିଚାଳନା କମିଟି ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇବା ସହ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଁ ଦାବି କରିଛନ୍ତି।
ପ୍ରକୃତିର ରୂପ ଆଜ୍ଞା, ଏଠି ପୁରା ଜଙ୍ଗଲ ପରିବେଶ, ଶାନ୍ତ ପରିବେଶ। କିନ୍ତୁ କିଛି କିଛି ବର୍ତ୍ତମାନ ହେଉଛି ଉନ୍ନତି, ଯାହା ବି ହୋଇଛି ଭକ୍ତଙ୍କ ଦ୍ୱାରା ବର୍ତ୍ତମାନ ଚାଲିଛି। ଆମ ରାତି ରହିବା ପାଇଁ ସୁବିଧା ନାହିଁ, ନିଜ ପାନୀୟର ବି ସୁବିଧା ନାହିଁ, ଶୌଚାଳୟ ନାହିଁ। ଏସବୁ କିଛି ଯଦି ଗଭର୍ଣ୍ଣମେଣ୍ଟ କରିଥାନ୍ତା ଆଉ ଲୋକମାନେ ଖୁସି ହେଇଥାନ୍ତେ, ଭକ୍ତମାନେ ରହିଥାନ୍ତେ।
ପାହାଡ଼ି ଝରଣା, ଶୀତଳ ଛାଇ ଓ ବଣଭୋଜି ପାଇଁ ବିସ୍ତୃତ ପରିସୀମା ପର୍ଯ୍ୟଟକଙ୍କୁ ବର୍ଷ ତମାମ ଟାଣି ଆଣେ ଏହି ଶକ୍ତିପୀଠ। କହିବାକୁ ଗଲେ ଏମିତି ଏକ ପ୍ରାକୃତିକ ପରିବେଶରେ ରହିଥିବା ଏହି ଶକ୍ତିପୀଠ ସମସ୍ତଙ୍କ ମନ ମୋହି ନେଉଛି ସତ, ହେଲେ ଏବେ ଅପେକ୍ଷା ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତାକୁ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।